ଠାକୁରଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ବଡ଼ମାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ତଥା ସମସ୍ତ କର୍ମୀ ଭାଇ, ମା ତଥା ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ, ଯଥାମାନ୍ୟ ପ୍ରଣାମ। ଆଜି ପୋରୁହାଁ ଅଷ୍ଟମୀ, ଟ୍ରାଡ଼ିସନାଲ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। କିନ୍ତୁ ତାରି ଭିତରେ ଆଜି ଖଟୁଆ ପରିବାରର ନାତି, ତାଙ୍କର ଆଜି ପୋରୁହାଁ ଅଷ୍ଟମୀ। ସେଇ ଅବସରରେ ଅଜା ଯେ ତାଙ୍କର ଉଦ୍ଦେଶ୍ୟରେ ପରମ ପିତାଙ୍କର ପାଦପଦ୍ମରେ ପ୍ରାର୍ଥନା କରନ୍ତି, ଏଇ ଯେଉଁ ଜିନିଷଟା ଆଠାରୁ ଆଉ ବଡ଼ ଆଶୀର୍ବାଦ ଜିନିଷ କିଛି ନାହିଁ। ଛୋଟ ପିଲାଟିଏ ମା ହାତରେ ସେ ମୋଲ୍ଡ ହେଉଛି, ଗୋଟେ ମାଟି ପିଣ୍ଡୁଳା ଯେମିତି ତାକୁ ଗୋଟେ ମୂର୍ତ୍ତିକାର ଗୋଟେ ମୂର୍ତ୍ତି ଗଢ଼ୁଛି। ଗୋଟେ ଛୋଟ ପିଲାର ଜୀବନ ଯେଉଁଟା ଆରମ୍ଭ ହୁଏ ବେଡ଼ରୁମ୍ରୁ, ଆଉ ତାହାରି ଯେଉଁ ବୁଷ୍ଟ ସେ ପାଇଥାଏ ସେଇଗୋଟାକୁ ନେଇକି ତାର ଜୀବନଟା ଏକ୍ସପାନ୍ସନ୍ ହୁଏ, ଆଉ ଯେଉଁଟା ପରିପ୍ରକାଶ ହୁଏ ଭବିଷ୍ୟତ ଜୀବନରେ ସମସ୍ତେ ଅନୁଭବ କରନ୍ତି ଇଏ କ'ଣ, କେଉଁ ପରିବାରରୁ ଆସିଛି, କାହାର ପିଲା, ଆର ପରିଚୟ ତାର ପରିବେଶ ପାଖରେ ସେଇଟା ପରିପ୍ରକାଶ ହୁଏ। ଏଇ ଯେଉଁ ଜିନିଷଟା ଯେ ଅଜା ଆଜି ତାର ଭବିଷ୍ୟତ ପରିବାରର ଯେଉଁ ଭବିଷ୍ୟତ ପାଇଁକି ଆଜି ପରମପିତା ପାଖରେ ପ୍ରାର୍ଥନା କରୁଛନ୍ତି, ଏଇ ଯେଉଁ ଜିନିଷଟା, ଯେଉଁ ମାନସିକ ଅବସ୍ଥା, ସେଇ ମାନସିକ ଅବସ୍ଥାଟା ଯେତେବେଳେ ମାନେ by blood generation to generation transfer ହେଉଛି, ସେଇଠି ନିଶ୍ଚୟ ସୁସନ୍ତାନ ଆସିବେ, ଭଲ ସନ୍ତାନ ଆସିବେ। ଯେଉଁ କଥା ଅତି ପ୍ରାଞ୍ଜଳ ଭାବେ ବୁଝେଇ ଦେଇଗଲେ ମନି ଭାଇ ଯେ ସ୍ୱାମୀ ସ୍ତ୍ରୀର ଟ୍ୟୁନ୍, ଅବଶ୍ୟ ଏଇଟାକୁ ଠାକୁରଙ୍କର ବହି ପଢ଼ିଲେ ବୁଝିବା ବି ବେଳେବେଳେ କଷ୍ଟ ହୁଏ। ଗୋଟେ ଦିନର ଇନସିଡେଣ୍ଟ, ସୁଭାଷ ଚନ୍ଦ୍ର ବୋଷ ଯାହାକୁ ପାଇଁକି ଭାରତ ତ ଗର୍ବ କରେ, ଆଉ ପୃଥିବୀ ବକ୍ଷରେ ସମସ୍ତେ ଜାଣନ୍ତି ଯେ ଇଏ ଗୋଟେ ସୁସନ୍ତାନ, ତାର ପରିଚୟଟା ହେଉଛି ତାଙ୍କର ଆକ୍ଟିଭିଟିଜ୍। ଦିନେ ସୁଭାଷ ଚନ୍ଦ୍ର ବୋଷଙ୍କର ମା ଯିଏ ପାର୍ବତୀ ଦେବୀ, ଆଉ ଏମିତି ବସିକିରି ତାଙ୍କର ଦୁଇ ମହଲା ଉପର ମହଲାରେ ବସିକିରି ଜଣେ ଠାକୁରଙ୍କର କର୍ମୀଙ୍କ ସହିତ ଠାକୁରଙ୍କ ବିଷୟରେ ଆଲୋଚନା ହେଉଛି। ସଡନଲି ପାର୍ବତୀ ଦେବୀ ଜଷ୍ଟ ଟିକେ ଇଶାରା ଦେଇକି ସେ କର୍ମୀ ଭାଇକି ତଳକୁ ଗଲେ, ଯାଇକିରି କବାଟଟା ଖୋଲିଲେ। ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ଜାନକୀ ମୋହନ ବସୁ ଘରକୁ ଏଣ୍ଟ୍ରି କଲେ, ସେଠି ସେ କର୍ମୀ ଭାଇଙ୍କର ପ୍ରଶ୍ନ ଆସିଛି ମନରେ ଯେ ମୁଁ ଏଠି ବସିଥିଲି, କିଛି ସାଉଣ୍ଡ ନାହିଁ, କିଛି ନାହିଁ, କିନ୍ତୁ ମା କେମିତି ଜାଣିଲେ ଯେ ତଳକୁ ଯାଇକିରି କବାଟଟା ଖୋଲିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା ଘରକୁ ଏଣ୍ଟ୍ରି କଲେ। ଏଇ ଯେଉଁ ଟ୍ୟୁନନେସ୍, ଏଇଟା ମାନସିକ ଅବସ୍ଥା ଭିତରେ ଯେଉଁ ଟ୍ୟୁନ୍ଟା ରହେ ସ୍ୱାମୀ ସ୍ତ୍ରୀର, ଏଇଟା ଏତେ ସହଜ ଜିନିଷ ନୁହେଁ। ଭଲ ପାଇବାର ଚରମତାରେ ମଣିଷ ପହଞ୍ଚିଲେ, ସେବା ଦେବାର ଚରମତାରେ ପହଞ୍ଚିଲେ, ନିସ୍ୱାର୍ଥପର ଭାବ ନେଇକିରି ଯେଉଁ କଥା ସବୁ କହିଗଲେ ମାନେ ଠାକୁରଙ୍କ ଭାଷାରେ ମନି ଭାଇ, ସେଗୁଡ଼ିକୁ ଯେତେବେଳେ ମଣିଷ ନିଜର ଜୀବନରେ ଚରିତ୍ରାୟିତ କରେ, ସେତିକି ବେଳେ ତାର ପରିପ୍ରକାଶଟା ଏଇ କର୍ମ ଭିତର ଦେଇକିରି, ଚାଲିଚଳନ ଭିତର ଦେଇକିରି ପରିପ୍ରକାଶ ହୁଏ। ଆଉ ତାକୁ ହିଁ ନେଇକିରି ବହନ କରିକିରି ମାନେ ପିଲାମାନେ ଆସନ୍ତି ଭବିଷ୍ୟତ ଜେନେରେସନ୍, ଯେଉଁ ଭବିଷ୍ୟତ ଜେନେରେସନ୍ଟା ସେ ବଂଶର ପରିଚୟ ହେଇକିରି ଦୁନିଆ ଆଗରେ ଠିଆ ହୁଏ। ତେଣୁ ମୂଳ ଜିନିଷ ଆସୁଛି ସେଇଠି ଯେ ପରମପିତାଙ୍କୁ ନିଜର ଜୀବନରେ ଗ୍ରହଣ କରିବା।
ପରମପିତାଙ୍କୁ ଯିଏ ନିଜର ଜୀବନରେ ଗ୍ରହଣ କରିଛି ଏବଂ ତାଙ୍କୁ ନିସ୍ୱାର୍ଥ ଭାବରେ ବୁଝିବାକୁ ଚେଷ୍ଟା କରିଛି, ତାଙ୍କର ପ୍ରତ୍ୟେକ ୱାର୍ଡ଼କୁ ଯେ ଠାକୁର ଏଇଟା ଖାମଖିଆଲି ଭାବରେ କି ମନଗଢ଼ା ଭାବେ କିମ୍ବା କେତେବେଳେ କ'ଣ ମାନେ ଭାଙ୍ଗ ଖାଇକିରି କହିଦେଇଥିବେ, ଏ ପ୍ରକାର ଜିନିଷ ନୁହେଁ। ପରମପିତାଙ୍କର ମୁଖରୁ ଯେତେବେଳେ ଯେଉଁ ପରିସ୍ଥିତିରେ ଯାହା କିଛି ବି ବାହାରିଥାଏ, ସେଇଟା ହିଁ ଦୁନିଆ ପାଇଁକି, ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଇଁକି ଯେମିତି ଗୋଟେ ଆଶୀର୍ବାଦ ପରି ହୁଏ। ତେଣୁ ଆମେ ଆଜି ଏଇଟା ଗୋଟେ ଖୁସିର ଖବର। ଆକ୍ଚୁଆଲି 1981ରୁ ମୁଁ ମାଡ୍ରାସ ଯାଇଥିଲି ପାଠ ପଢ଼ିବାକୁ, କିନ୍ତୁ ଏମିତି ମୋର ହେଲା ଜୀବନରେ ମୁଁ ଆଉ ଫେରି ପାରିଲିନି। କିନ୍ତୁ ଏଇ ଗୋଟେ ହେଉଛି ଏଇ ବର୍ଷ ବୋଧେ କଣ୍ଟିନ୍ୟୁଅସଲି ଦେଢ଼ ବର୍ଷ ମୁଁ ରହିଲି ମାଡ୍ରାସରେ, ସରି, ଓଡ଼ିଶାରେ, ଏବଂ ଏଇ ଯେଉଁ ପରିବେଶଟା ମୁଁ ଦେଖୁଛି ଏଠି, ଏଇଟା ମୋ ପାଇଁକି ଗୋଟାଏ ଯେମିତି ଇନ୍ସପିରେସନ୍ ଯେମିତି କହିଲେ କିଛି ଭୁଲ ହେବନି ଯେ ପରିବାର ଭିତରେ ଆଜିକାଲି ଦେଖନ୍ତୁ, ଗୋଟେ IAS officer ଶିକ୍ଷାଗତ ଯୋଗ୍ୟତାରେ ଚରମ କହିଲେ, ଇଣ୍ଡିଆନ୍ କଲଚର ଅନୁସାରେ, ଇଣ୍ଡିଆନ୍ ମାନେ ଏଜୁକେସନ୍ ଅନୁସାରେ କହିଲେ ଚରମ ନ କହିଲେ କିଛି ଅତ୍ୟୁକ୍ତି ହେବନି। ଜଣେ IAS officer, କିନ୍ତୁ ଦେଖନ୍ତୁ ତାର future generation just like they are the spoiler of the society. ଏଇଟା 90% ଏକ୍ଜାମ୍ପଲ୍ ରହିଛି, କିନ୍ତୁ ବହୁତ ରେୟାର IAS officer ପୁଅ IAS officer ହୁଅନ୍ତି। ଏଇଟା ହେଉଛି transformation of blood, transformation of attitude, transformation of mental feeling. ଏଇ ଯେଉଁ ଜିନିଷଟା ହେଉଛି, ଏଇ ଜିନିଷଟା ଯେତେବେଳେ ଏ ପରିବାର ଭିତରେ, ଆଜି ମୁଁ ତିନୋଟି ସତ୍ସଙ୍ଗ ଆଟେଣ୍ଡ କଲି, କିନ୍ତୁ ତିନିଟା ଯାକ ସତ୍ସଙ୍ଗ ହିଁ ଏକା କଥା। ସବୁଠି ହିଁ ସେଇ ଅଜା ଆଜି ତାର ଭବିଷ୍ୟତ ଜେନେରେସନ୍ ପାଇଁକି ସେଇ ପରମପିତାଙ୍କ ପାଖରେ ପ୍ରାର୍ଥନା କରୁଛି। ୟାଠାରୁ ବଡ଼ ଜିନିଷ କ'ଣ ଅଛି? କୋଟି କୋଟି ଟଙ୍କା ରଖିଦେଇ ପାରିଥାଏ ବାପ, କୋଟି କୋଟି ଟଙ୍କା ରଖିଦେଇ ପାରିଥାନ୍ତା ଅଜା ତା ନାତି ପାଇଁକି, କିନ୍ତୁ ଯଦି ନାତି ମଣିଷ ନ ହୁଏ, ତେବେ ସେ ପଇସା ରଖିକିରି ଲାଭ ବା କ'ଣ? କିନ୍ତୁ ଗୋଟେ ସାମାନ୍ୟ ମଣିଷ ହେଇପାରିଥାଏ, ଦାଣ୍ଡର ଭିକାରୀ ବି ହେଇପାରିଥାଏ ଅଜା, ଯଦି ତାର ପିଲାଟାକୁ ନାତିଟା ପାଇଁକି ପରମପିତାଙ୍କ ପାଖରେ ପ୍ରାର୍ଥନା କରେ ଆଉ ସେଇ ଆଶୀର୍ବାଦର ଯଦି ବହନ କରିକି ସେ ପିଲାଟା ଜୀବନରେ ଗୋଟେ ଭଲ ମଣିଷ ହୁଏ, ସେଇ ହିଁ ତାର ପରିବାର ପାଇଁକି ହେବ ପରିଚୟ। ତେଣୁ ଯାହା ହଉ, ଏଇଟା ଗୋଟାଏ ଖୁସିର ସମ୍ଭବ ମାନେ ସମୟ। ଆଉ ଏଇ ପରିବାରର ଦିନେ ନା ଦିନେ ଏଇମାନଙ୍କୁ ନେଇକିରି ଗୌରବ କରିବ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଠାକୁର ତେଣୁକରି 12 ବର୍ଷ ବୟସରେ ଦୀକ୍ଷା ନେବାର କଥା କହିଛନ୍ତି ଯେଉଁ, ତା ଭିତରେ ଦେଖନ୍ତୁ ତାର ମୂଳ କାରଣ ହେଉଛି ଗୋଟେ ମାଇଣ୍ଡର ମ୍ୟାଚୁରିଟି। ଗୋଟେ ମାନେ ଯେମିତି 60 ବର୍ଷରେ ବୁଢ଼ା ଯେତେବେଳେ ଦୀକ୍ଷା ନେଉଛି, ଖାଲି ସେ ତାର କୌଣସି ସୁକର୍ମ ଥିଲା ହୁଏତ ଏଇ ଜନ୍ମରେ ମାନେ ସେ ଠାକୁରଙ୍କର ଦୀକ୍ଷା ମାନେ ଠାକୁରଙ୍କୁ ଧରିପାରିଛି, କିନ୍ତୁ ମାନେ ସେଠି କିଛି ଆଚିଭମେଣ୍ଟ ଆସେନି, କିନ୍ତୁ କିଛି ତାର ଜୀବନରେ ଅନୁଭବ ଆସେନି। କିନ୍ତୁ ଗୋଟେ ପିଲା ଯେତେବେଳେ ମାନେ ମା ଯେତେବେଳେ ତାକୁ ମା ଗୋଟେ ସାମାନ୍ୟ ଗୋଟେ ଛୋଟ କଥା ଆପଣମାନେ ଅନୁଭବ କରିଥିବେ, ମା ମାନେ ଯେଉଁମାନେ ଅଛନ୍ତି ଏଠି ରୋଷେଇ କରୁଛନ୍ତି ଘରେ, ମାନେ ଆପଣମାନେ ହୁଏତ ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ଯେଉଁ ପ୍ରକାର ମସଲା ଦିଆହେଉଛି ଏ ପ୍ରକାର ଜିନିଷ ଦେଇକି ରୋଷେଇ କରୁନଥିବେ, କିନ୍ତୁ ଆପଣଙ୍କ ହାତର ଖାଦ୍ୟଟା ଖାଇକିରି ଆପଣ ସ୍ୱାମୀର ଦେହଟା ଭଲ ରହୁଛି, ପିଲାର ଦେହଟା ଭଲ ରହୁଛି, ଶାଶୁ ଶ୍ୱଶୁରଙ୍କର ଦେହଟା ଭଲ ରହୁଛି, ନିଜ ଆତ୍ମୀୟ ସ୍ୱଜନଙ୍କର ଦେହଟା ଭଲ ରହୁଛି ସାମାନ୍ୟ ଜିନିଷରେ। କିନ୍ତୁ ତାଠାରୁ ଅଧିକା ପଇସା ଦେଇ ଅଧିକା ହାଇ ଷ୍ଟାଣ୍ଡାର୍ଡ଼ ହୋଟେଲରେ ଯାଇକିରି ଖାଇଲା ପରେ 2 ଦିନ ଖାଇଲା ପରେ 3 ଦିନକୁ ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ୁଛି। ତାର କଥା ହେଉଛି, ଠାକୁର କହିଛନ୍ତି ଗୋଟେ କଥା, ଯେଉଁ ମା ଦୀକ୍ଷା ନେଇଛନ୍ତି ଯେତେବେଳେ ରୋଷେଇ କରୁଛନ୍ତି, ତାଙ୍କ ମନ ଭିତରେ ଯେଉଁ ତାର ପିଲା ପ୍ରତି ଯେଉଁ ଆତ୍ମୀୟତା, ପିଲା ପ୍ରତି ଭଲ ପାଇବା, ଆଉ ଠାକୁରଙ୍କର ନାମ କରିକି ଯେତେବେଳେ ସେ ରୋଷେଇ କରୁଛି ମାଟି, ସେ ତାର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସେଇ ଜିନିଷଟା ହିଁ ତା ଭିତରେ ଟ୍ୟୁନ୍ ହେଉଛି। ଆଉ ଏବଂ ତାକୁ ଯିଏ ଖାଇବ ତା ଭିତରେ ତାର ଗୋଟାଏ ମାନେ ଯେମିତି ମାନେ ପରିପ୍ରକାଶ ହେଉଛି। ଆଜିକାଲି ଆମେମାନେ ହେଉଛି ସାଇଣ୍ଟିଫିକ୍ ଯୁଗର ମଣିଷ, ବିନା ସାଇନ୍ସରେ ଆମେ କୌଣସି ଜିନିଷ ବିଶ୍ୱାସ କରୁନା। କିଛି ଦିନ ଆଗରୁ ମାନେ କିଛି ବର୍ଷ ପୂର୍ବରୁ ଜାପାନରେ ଯେତେବେଳେ ଗୋଟେ ଗ୍ଲାସରେ ପାଣି ଅଛି, ଜଣକୁ ଆମେ ପାଣି ଦେଉଛେ, ଜଣେ ସୁସ୍ଥ ମସ୍ତିଷ୍କ ଲୋକ ଯିଏକି ପୁରୁଷୋତ୍ତମଙ୍କୁ ବିଶ୍ୱାସ କରେ, ଦୁନିଆରେ ଯାହାର ଚଳନି ଭିତରେ ଗୋଟାଏ ମାନେ କ'ଣ ମାନେ ଯେଉଁଟାକି ସ୍ୱାଧୀନତା ଦେଖାଯାଏ, ସେଇ ପ୍ରକାର ସୁସ୍ଥ ମସ୍ତିଷ୍କର ମଣିଷ ହାତରୁ ଆମେ ଯଦି ପାଣି ଗ୍ଲାସ ପିଉଛେ, ଆମର ଭିତରେ ସେ ପାଣିଟାକୁ ଯେତେବେଳେ ଛୁଉଁଛି ସିଏ, ସେ ପାଣିର ଯେଉଁ କ୍ରାଷ୍ଟାଲାଇଜେସନର ଯେଉଁ ମଲିକୁଲାର ସିଷ୍ଟମ ରହିଛି ସେଇଟା ଡେଷ୍ଟ୍ରୟ ହେଉନି।
ହ୍ୱେରାଜ୍ ସେଇ ସେମ୍ କଣ୍ଡିସନରେ ଯଦି ଗୋଟେ ବିକୃତ ମସ୍ତିଷ୍କର ମଣିଷ, ଯେ ଦୁନିଆରେ କାହାର ଭଲ ଚିନ୍ତା କରିପାରେ ନା, ସବୁବେଳେ ଅନ୍ୟର କୁଚିନ୍ତା କରେ, ନେଗେଟିଭ ଚିନ୍ତା ଭିତରେ ବୁଡ଼ି ରହିଥାଏ, ସେଇ ପ୍ରକାର ମଣିଷ ଯେତେବେଳେ ପାଣି ଗ୍ଲାସଟାକୁ ଧରୁଛି, ତାର ମଲିକୁଲାର ପାର୍ଟିକୁଲାର ଯେମିତି ମାନେ ଇତସ୍ତତ ହେଇଯାଉଛନ୍ତି। ଏଇଟା ସାଇନ୍ସ ଆଜି କହୁଛି। ତେଣୁକରି ଆମେ ସାଇନ୍ସ ଭିତରକୁ ଗଲେ ବି ସେଇ ଗୋଟିଏ କଥା। ତେଣୁକରି ଆମେମାନେ ଆଜି ଯେଉଁ ଠାକୁରଙ୍କ ଦୀକ୍ଷା ନେଇଛେ, ତାର ମୂଳ କାରଣ ହେଉଛି ଆମେ ବଞ୍ଚିବା ଆଉ ଗୋଟେ ଏକ୍ସପାନ୍ସନ୍ ଅଫ୍ ଲାଇଫ୍। ଏଇ ଯେଉଁ ଦୁଇଟା ଜିନିଷ ପାଇଁକି ଆମେ ଠାକୁରଙ୍କ ଦୀକ୍ଷା ନେଇଛେ। ସୁସ୍ଥ ମସ୍ତିଷ୍କ ହେଇକି ବଞ୍ଚିବା, ଆମର ପରିବାରଟିକୁ ଭଲ କରିବା, ଆମର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଭିତରେ ଯେମିତି ଆମେ ଗୋଟେ ଭଲ ମଣିଷ ହେଇକିରି ଏଇ ଜନ୍ମରେ ମଣିଷ ଜୀବନର ସ୍ୱାଦଟାକୁ ଆମେ ଅନୁଭବ କରିପାରିବା, ସେଇଥିପାଇଁ ହିଁ ଆମେ ଠାକୁରଙ୍କ ପାଖରେ ଆଜି ଶରଣାପନ୍ନ ହେଇଛେ। ଯାହା ହଉ, ବହୁତ ଖୁସିର କଥା ଇଏ, ଠାକୁରଙ୍କୁ ଆମେ ଧରିପାରିଛେ। ଆଉ ଠିକ୍ କଥା, ଥରେ ଶ୍ରୀ ଶ୍ରୀ ପୂଜ୍ୟପାଦ ଦାଦା ଗୋପାଳ ଦାସଙ୍କୁ କହୁଛନ୍ତି, ଏଇ ଜନ୍ମ ପାଖରେ ଆମେ ଋଣୀ, ଏଇଥିପାଇଁ ଯେ ଆମେ ଏଇ ଜନ୍ମରେ ପୁରୁଷୋତ୍ତମଙ୍କର ଦୀକ୍ଷା ନେଇଛେ। ଏଇଠାରୁ ଆଉ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଯେମିତିକି ସୁନା ଚାମଚରେ ଖାଇବାର ଖାଦ୍ୟ ଖାଇବାର ଜିନିଷ ହାତ ବା ମାନେ ବାଟ ପରମପିତା ଆମକୁ ଦେଖାଇ ଦେଇଛନ୍ତି। ଆଉ ଏଭ୍ରିଥିଙ୍ଗ, ସବୁକିଛି ଆମରି ହାତରେ। ଆମେ ତାକୁ ଯେତେ ଭାବରେ ମାନେ ୟୁଟିଲାଇଜ୍ କରି ଚାଲିବା, କଲଚର କରି ଚାଲିବା, ଆମର ଜୀବନଟା ସେତେ ସୁନ୍ଦର ହେଇକି ଉଠିବ। ଏଇ ଯାହା ହଉ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଏଇ ପରିବାରର ଯେମିତି ସବୁଦିନ ଏମିତି ସେମାନେ ସୁଖର ଜୀବନ ନେଇକିରି ପରମପିତାକୁ ମଥାରେ ରଖି ଚାଲନ୍ତୁ, ତାଙ୍କର ଚଲାପଥରେ ଯେମିତି ପୁଷ୍ପବୃଷ୍ଟି ହେଉ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ।